ପ୍ରେମ ଏକ ଭାବନା, ଏହା ସ୍ନେହ ଓ ସଂଯୋଗ, ସାଗରର ସୀମାହୀନ ଲହର। ହେଲେ ଆଜିକାଲିକା ପ୍ରେମ ନୀଡ଼ଟିଏ ଗଢ଼ି ଉଠିବା ପୂର୍ବରୁ ଭାଙ୍ଗି ଯାଉଛି। ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖେଇବୁ, ଯେଉଁଠି ପ୍ରେମ ଅତୁଟ ରହିଛି ବର୍ଷ ବର୍ଷର। ପରିଣତ ବୟସରେ ବି ଜଣେ ଆଉ ଜଣଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେବେ ଦେଖନ୍ତୁ ଏଇ ଭିଡ଼ିଓଟି।
ପ୍ରେମ ଅଢ଼େଇ ଅକ୍ଷର।
ଏଇ ବିସ୍କୁଟ ରଖିଦେଇ ଯାଇଥିଲା ଖାଇବାକୁ, ମୁଁ ଏପର୍ଯ୍ୟନ୍ତ ଖାଇନି।
ଖାଇନ? ହଁ, ଶୁଣ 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 ଜେଜେ।
ମତେ କିଛି ଆଉ ଶୁଣା ନାହିଁ, ମତେ କିଛି ଶୁଣା ନାହିଁ, ମୁଁ ଆଜି ମରିବି।
ଉପନିଷଦରେ ଅଛି, ଯା ୱେ ଭୂମା ତତ୍ସୁଖମ ନାଳ୍ପେ ସୁଖମସ୍ତି। ଅନନ୍ତ ଛଡ଼ା ସୁଖ ନାହିଁ, ଆଉ ପ୍ରେମ ଅନନ୍ତ। ଏହା ଅଳ୍ପ ଦିନରେ ଶେଷ ହୁଏନି ବା ଧରୁ ଧରୁ ପୁରୁଣା ହୋଇ ଭାଙ୍ଗିଯାଏନି। ପ୍ରେମ ଶାଶ୍ୱତ, ଦୁନିଆର ସର୍ବଶ୍ରେଷ୍ଠ ଶପଥ। ସାରା ଜୀବନ ଦୁଇ ଜଣ ପ୍ରେମ କରୁଥିବା ବ୍ୟକ୍ତି ଏକାଠି ହୋଇ ରହିବା ପାଇଁ ଶପଥ ନେଇଥାନ୍ତି। ପ୍ରେମ ଆରମ୍ଭରୁ ଫୁଲ ପରି ବାସେ। ହେଲେ ଆଜିକାଲିକା ପ୍ରେମରେ ଆପଣ ଅନେକ ଏମିତି ଘଟଣା ଦେଖୁଥିବେ, ଯାହା ଅଳ୍ପ ଦିନରେ ଛିନ୍ନ ହୋଇଯାଇଥାଏ। ପ୍ରେମକୁ କୁହାଯାଏ ହୃଦୟର ସମ୍ପର୍କ। ପ୍ରେମିକା ହେଉ ବା ପ୍ରେମ, ତାଙ୍କ ଭିତରେ ଥାଏ ରୁଷା, ରାଗ, ଅଭିମାନ, ସବୁକିଛି ଥିଲେ ମଧ୍ୟ ସେମାନେ ବାନ୍ଧି ହୋଇଥାନ୍ତି ଏକ ପବିତ୍ର ବନ୍ଧନରେ। ଏବେ ତ କିଛି ପ୍ରେମ ଆରମ୍ଭ ହେଇ ହେଉ ଶେଷ ହେଇଯାଉଛି। ହେଲେ ଆପଣ ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେଥିରେ ଦେଖୁଥିବେ ଜଣେ ବୃଦ୍ଧ ବ୍ୟକ୍ତି କେମିତି ବିକଳ ହୋଇ ତାଙ୍କର ସ୍ତ୍ରୀଙ୍କୁ ଖୋଜୁଛନ୍ତି। ପରିବାର ଲୋକ ପରୀକ୍ଷା କରିବା ପାଇଁ ବୁଢ଼ୀ ମାଆଙ୍କୁ ଲୁଚାଇ ରଖିଥିଲେ।
ଆମେ ଯାଇଥିଲୁ, ମାକୁ ଛାଡି ଦେଇକି ଆସିଛୁ। ସେ କହିଛନ୍ତି କାଲି ଆଣିବେ, କାଲି ଆଣିବେ କହିଲେ। କଣ କହୁଛ? କାଲି କାଲି ମୁଁ ଯାଇ ନେଇ ଆସିବି ତାକୁ। ସତରେ ଆସିନି ପା, ଦେଖୁନ ସେ ଆସିନି।
ମୁଁ ରାତିରେ କେମିତି ରହିବି? ମୋର କିଏ ସେବା କରିବ?
ତମେ କଣ ଗୋଟେ ରାତି ରହିପାରିବନି ଛାଡିକି?
ମୋର ଏଇ ଗୋଟା ରାତି ଛାତି ମୋର ଯାହା ହଉଛି।
ଏଥିରେ ଦେଖିବେ ସେଇ ବୃଦ୍ଧ ବ୍ୟକ୍ତି ଜଣ କିପରି ବିକଳ ହୋଇ କହୁଛନ୍ତି, ତାକୁ ଦିନେ ନ ଦେଖିଲେ ବଞ୍ଚି ହେବନି। କୁଆଡ଼େ ଯାଇଛି ସିଏ, ତାକୁ ଶୀଘ୍ର ଆଣ। ନାତି ନାତୁଣୀମାନେ ବେଶ ଥଟ୍ଟା ମଜା କରୁଛନ୍ତି। ହେଲେ ଏ ଭିଜୁଆଲରୁ ସ୍ପଷ୍ଟ ବାରି ହେଉଛି କି ପ୍ରକାର ସ୍ନେହ ପ୍ରେମର ବନ୍ଧନରେ ମାନେ ବାନ୍ଧି ହୋଇ ସାରା ଜୀବନ ଏକାଠି ଚାଲିବାର ଶପଥ ନେଇଛନ୍ତି।
ଜେଜେ, ଶୁଣ ଶୁଣ ଶୁଣ, ସିଏ କହିଲେ ଆମେ କାଲି ଛାଡିଦବୁ।
କାହିଁକି? ମତେ କିଛି ଶୁଣା ନାହିଁ। ତମେ କେମିତି ଛାଡିକିରି ଆସିଲ?
ଆରେ ଜେଜେ ଶୁଣ।
କେମିତି ତମେ ଛାଡିକିରି ଆସିଲ?
କାଲି ନେଇ ଆସିବୁ ତାକୁ ଆମେ।
ଆଜି ରାତିରେ କିଏ ମୋ ପାଖରେ ରହିବ କହ?
କାଲି କାଲି ନେଇ ଆସିବୁ।
କିଏ ରହିବ ମୋ ପାଖରେ? ମୁଁ ଏକଲା ରହିବିନି।
ମୁଁ ରହିବି ତମ ପାଖରେ।
ଶେଷରେ ତାଙ୍କର ସ୍ତ୍ରୀ ଆସିବାରୁ ବେଶ ଖୁସି ହେଇଯାଇଛନ୍ତି ଏହି ବ୍ୟକ୍ତି ଜଣକ। ସତେ ଯେମିତି ଏଇ ଯୁବପିଢ଼ିକୁ ସେ ଏକ ବାର୍ତ୍ତା ଦେଉଛନ୍ତି, ଏ ବନ୍ଧନ ଅତୁଟ, ଏ ବନ୍ଧନ ଜୀବନ ସାରାର।
ତୁମେ ମୋର ଯାହା ଅବସ୍ଥା, ଏ ଅବସ୍ଥାରେ ମତେ ଏ ଦୁଃଖ ଦଉଛ। ଏଇ ବିସ୍କୁଟ ରଖିଦେଇ ଯାଇଥିଲା ଖାଇବାକୁ, ମୁଁ ଏପର୍ଯ୍ୟନ୍ତ ଖାଇନି।
ଖାଇନ? ହଁ, ଶୁଣ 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 ଜେଜେ।
ମତେ କିଛି ଆଉ ଶୁଣା ନାହିଁ, ମତେ କିଛି ଶୁଣା ନାହିଁ, ମୁଁ ଆଜି ମରିବି।
ଜେଜେ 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 ଶୁଣ, କାଲି କାଲି ନେଇ ଆସିବି ଜେଜେ, କାଲି ତାକୁ ନେଇ ଆସିବି। ହେଇ ହେଇ, ଏଇଠି ଏଇଠି ଏଇଠି, ଏ ମା, ଏଇଠିକା ମା। ମା କୁଆଡ଼େ ଗଲା? ଅଛି ଅଛି ଅଛି, ତାକୁ ଆମେ ଆଣିଛୁ ଆଣିଛୁ ଆଣିଛୁ। ହେଇ ହେଇ ହେଇ, ଏ କୁଣ୍ଢେଇ ପକା ଟିକେ, କୁଣ୍ଢେଇ ପକା ଟିକେ। ହେଲା ରେଡ, ଖୁସି ତ? ଖୁସି ତ?
ହାତ ଧରିଛନ୍ତି ମାନେ ଜୀବନ ସାରା ହାତ ଧରି ଚାଲିବେ। ପଥ କେତେ ବି କଣ୍ଟକିତ ନ ହଉ, କେତେ ବି ବାଧାବିଘ୍ନ ନ ଆସୁ, କେହି କାହାକୁ ଛାଡ଼ିବେ ନାହିଁ। ଶାଶ୍ୱତ ପ୍ରେମ ହେଉଛି ଦୁନିଆର ସର୍ବଶ୍ରେଷ୍ଠ ପ୍ରତିଜ୍ଞା, ଯେଉଁଥିରେ ଜଣେ ଅନ୍ୟ ଜଣକୁ ସାରା ଜୀବନ ସାଙ୍ଗରେ ଧରି ଚାଲିବା ପାଇଁ ଶପଥ ନେଇଥାଏ। ଆଉ ଏଥିରେ ଆପଣ ଦେଖିପାରୁଥିବେ ସେମାନଙ୍କ ମଧ୍ୟରେ ରହିଛି କିପରି ନିବିଡ଼ ସମ୍ପର୍କ।
ପ୍ରେମ ଅଢ଼େଇ ଅକ୍ଷର।
ଏହିପରି ଅଧିକ ଖବର ଦେଖିବା ପାଇଁ ଆମର ଚ୍ୟାନେଲ ସମାଜ ଲାଇଭକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମନରେ ଯଦି କିଛି ମନ୍ତବ୍ୟ ବା ପ୍ରଶ୍ନ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।
ଏଥର ଖୁସି ତ? ଖୁସି ତ? ରେଡି। ଆଜି ରାତିରେ ଭଲ ନିଦ ହବ।